ବନ୍ଦ କର, ବନ୍ଦ କର କହୁଛି। ସାଗରକୁ ବାହାରିଛି ବୋଲି ଆଉ ଥରେ କହିବୁ ତ ମାରିଦେବି ତତେ।
କାହିଁକି ମତେ ମାରିବ? କୋଉ ଅଧିକାରରେ ମତେ ମାରିବ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି ସେ ଯୋଉଠି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ମୋ ଇହକାଳ ପରକାଳ ଦେବତା? ମୁଁ ତାଙ୍କୁ ଦେଖା କରିବାକୁ
ଦେଖା ହେଇପାରିବନି କହୁଛି। ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ଦେଖା ହବ। ଦେଖା ହେଲା ପରେ ମୁଁ ଏକା ଏକା ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମରେ ତାଙ୍କର ଯେମିତି ତମ ସହିତ ଆଉ ଦେଖା ନ ହୁଏ।
ବାବା!
ଇଏ
ଆପଣ ଚୁପଚାପ ଠିଆ ହେଇଛନ୍ତି କଣ ବାବା? ସେ କଣ କହୁଛି ଆପଣ ବୁଝିପାରୁଛନ୍ତି କି ନାହିଁ?
ତତେ କହିଯାଅ, କେତେ କହିବ? ସେ ଜାଣିନି ମୁଁ ହେଲି ମେଘନାଥ ସିଂ। ବଜ୍ରଠୁ ଆହୁରି କଠିନ ମୁଁ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ସେ ଜାଣିନି ସେ।
ଆପଣ ଯିଏ ହଉଛନ୍ତି ନା କାହିଁକି, ମୋର କିଛି ବି କରିପାରିବେନି। କୁଆଡ଼େ ଗଲେ ସାଗର? ସାଗର!
ମୁଁ ତୋତେ ହାତ ଯୋଡୁଛି, ନେହୁରା ହଉଛି ତତେ। ସାଗର ନାଁଟା ମୋର ଆଉ ଧରେ ନା। ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୁ ସାଗରକୁ ଭୁଲିଯିବୁ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ ଦେଖା ହେଇପାରିବନି?
ତମେ କୁହ, କେତେ ଟଙ୍କା ନେଲେ ସାଗର ସହିତ ତମର ଏ ଜନ୍ମରେ ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତୋତେ। ସାଗର ସହିତ ମୋର ଦେଖା ହେଇପାରିବ ନା?
ବିନା ଦୋଷରେ ତମେ ମତେ ଅନେକ ମାରିଲଣି। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମକୁ ସାବାଡ଼ କରିବା ପାଇଁ, ମୋ ସାଗରକୁ ପାଇବା ପାଇଁ ମୁଁ ଆଇନ ଆଶ୍ରୟ ନେବି। ତମେ ହଉଛ ମୋ ଜୀବନ ବଡ଼ ଶତ୍ରୁ। ତମ କବଳକୁ ମୋ ସାଗର କିନ୍ତୁ ଉଦ୍ଧାର କରିବି, ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର, ସାଗର ମୋର ହେବେ, ଏକା ମୋର, କେବଳ ମୋର।
ଯୋଉ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କରିଥିଲି, ସେ ବର ବେଶ ସାଜି ବେଦୀପୁରରେ ପହଞ୍ଚିଲା ବେଳକୁ ମୋ ସାଗର ସହିତ ଲୁଚି ଲୁଚି ଘର ଛାଡ଼ି ଚାଲି ଯାଇଥିଲେ। ରାଜପ୍ରସାଦ ପରେ ଘରକୁ ଛାଡ଼ି ସାଗରଙ୍କର ଛାଟି ବାଟି ଘରେ ରହିଲେ। ଗୋଟେ ବୟସ୍କ ବେଖାତିର କରି ଗୋଟେ ଗ୍ୟାରେଜ ମେକାନିକ କି ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି।
ହାରିବୁ ମା, ୟା ପରେ ତୁ ହାରିବୁ, ୟା ପରେ ତୁ ସାଂଘାତିକ ଭାବରେ ହାରିବୁ। ଏ ଶୁଣ, ଏଇ ଯୋଉଦିନ ସାଗର ତୋତେ ଛାଡ଼ି ତା ପାଖକୁ ପଳେଇ ମତେ ଲାଗୁଛି।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଜିଦ୍ କର, ଏଇ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝାଇ ଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବେ, କେବଳ ମୋର ହେଇ ରହିବେ ସେ।
କଣଟା ପୋଡି ଜଳି ଅଙ୍ଗାର ହେଇଗଲା ପରେ ସେ ତାକୁ ଭୁଲି ପାରୁନି। ମତେ ତ ଲାଗୁଛି କଳେ ବଳେ କୌଶଳେ ତୋ ପାଖକୁ ସେ ତାକୁ ଛଡେଇ ନବ।
ନାଇଁ ବାବା, ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ଶବକୁ ନବ। ନିଜେ ବିଷ ପିଇଦେବି, ତା ପୂର୍ବରୁ ସାଗରକୁ ବିଷ ପିଆଇ ଦେବି।
ନାଇଁ ମା, ମୁଁ ଚାହେଁ ନା ତୋର କିଛି ହେଇଯାଉ, ଏଇଟା ମୁଁ ଚାହେଁ ନା, କେବେ ଚାହେଁନି।
ମାରିଦେଲା ପରେ ମୁଁ ନିଜେ ବଞ୍ଚି ରହିବାଟା କଣ ଠିକ ହବ ବାବା?
ଆରେ ମା, ତୁ ତାକୁ କାଇଁ ମାରିବୁ? ତୁ ନିଜେ କାଇଁ ମରିବୁ? ଶୁଣ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗା ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ। ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ଏ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ନାଇଁ, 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 ନାଇଁ।
ହେଇଯାଉ, ଅସୁବିଧା କଣ ଅଛି? ଇରେ, ତୋର ମନେ ଥିବ, ତୋତେ ମୁଁ କହିଥିଲି ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଅବଶ୍ୟ ମୁଁ ତାକୁ ମାରିବିନି, କିନ୍ତୁ ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଏମିତି ପାରାଲିସିସ୍ ରହିବ। ତାପରେ ତାକୁ ଭଲ କରିବା ଦାୟିତ୍ୱ ହେଲା ମୋର। ତୋର ଚିନ୍ତା କରନା ତୋ। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି?